ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ପ୍ରକୃତରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର କେଉଁ ଦିନ ଏବଂ ଏହି ଦିନରେ ବି ଆପଣ କ'ଣ କଲେ ଏ ବହୁତ ଶୁଭ ହେଇଥାଏ, କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଏପ୍ରିଲ ମାସ 2023 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସକାଳ 6:24 ପରେ ହେବ ତ୍ରୟୋଦଶୀ। ଏହି ତ୍ରୟୋଦଶୀକୁ କୁହାଯାଏ ଅନଙ୍ଗ ତ୍ରୟୋଦଶୀ। ମଘା ନକ୍ଷତ୍ରରେ ସକାଳ 7:23 ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ। ଏହାପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। 7:14ରୁ 8:46 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:36ରୁ 1:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଚାରି ଦିଗରୁ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆସିବ। ଖୁସିକି ଆଜି ଆପଣ ରଖିପାରିବେନି, ଏତେ ଖୁସି ଆସିବ। ଯେଉଁ କାର୍ଯ୍ୟଟି ଆପଣ କେବେ ଭାବିନଥିଲେ ଏ କାର୍ଯ୍ୟ ହେବ, ସେ କାର୍ଯ୍ୟ ହେବ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉପଯୁକ୍ତ ଦିନ ଆଜି ଅଛି। କିଛି ବି ଆଡ଼ମିସନ୍ କରିବା, ଏକ୍ଜାମ୍ ଦେଲେ ଭଲ ହେବା, କୌଣସି ଜାଗାରେ ଆମେ ଟିଚର ଚଏସ୍ କରିବାକୁ ଯାଇଛନ୍ତି, ଆମେ କୌଣସି ଜାଗାରେ ଆମେ ଯାଇଛନ୍ତି, ଏଇ ଟିଚରଙ୍କ ଆମକୁ ଏଇ ଟିଚର ପସନ୍ଦ, ଆମେ ଏଇ ଟିଚରଙ୍କ ପାଖରେ ହିଁ ପଢ଼ାପଢ଼ି କରିବୁ, ତ ସେମିତି ଟିଚର ଆଜି ଆପଣଙ୍କୁ ମିଳିଯିବେ। ସେମିତି ସ୍କୁଲ କଲେଜର ଆଡ଼ମିସନ୍, ପଢ଼ାପଢ଼ି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସାରା ଖୁସି ମିଳିବ। ସନ୍ତାନମାନଙ୍କ ଠାରୁ ଆନନ୍ଦ ମଧ୍ୟ ମିଳିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଅଛି, ସେମାନଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ମନରେ ଅନେକ ଶାନ୍ତି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ, ନୂତନ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଅନେକ ବାଧା ବନ୍ଧନରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ଲିଗାଲ ସମସ୍ୟାରେ ଆପଣ ଯଦି ଥିଲା ବା ଆପଣଙ୍କର କୌଣସି ସମସ୍ୟା ଥିଲା, କଷ୍ଟ ଥିଲା, ଲିଗାଲ ସମସ୍ୟା ଚାଲିଥିଲା, ସେଥିରେ ଆପଣଙ୍କୁ ଫ୍ରି ହେଇଯିବେ। ଆପଣଙ୍କ ସପକ୍ଷରେ କିଛି ଜିନିଷ ଆସିବ, ସେଇ କଷ୍ଟରୁ ଆପଣ ବାହାରି ଆସିବେ। ବନ୍ଧନ ମୁକ୍ତ ଆପଣଙ୍କ ପାଇଁ ଦିନଟି ଆଜି ରହିଛି। ବନ୍ଧନ ନୁହେଁ କି ଚାରି କୋଠରୀ ଭିତରେ ବନ୍ଧନ, ଖୋଲା ଆକାଶ ତଳେ ବି ବନ୍ଧନରେ ଥାଆନ୍ତି ବହୁତ ବ୍ୟକ୍ତି। ଯିଏ ଯେଉଁ ଅବସ୍ଥାରେ ବନ୍ଧନରେ ଅଛନ୍ତି, ସମସ୍ତଙ୍କ ପାଇଁ ବନ୍ଧନ ମୁକ୍ତର ଦିନ ଆଜି। ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ମନରେ ବହୁତ ଆନନ୍ଦ ଆସିବ। ଅନେକ ସମସ୍ୟା ଭିତରୁ ଆପଣ ବାହାରି ଆସିବେ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ହୋଟେଲ ଯିବା, ମୁଭି ଦେଖିବା, ବହୁତ ଭଲ କପଡ଼ା କିଣାକିଣି କରିବା, ଜୁଏଲାରୀ କିଣାକିଣି କରିବା, ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଶରୀରରେ ଅଧିକ ଅତର ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣ ଘର ଚେଞ୍ଜ କରିପାରନ୍ତି, ଗାଡ଼ି ଚେଞ୍ଜ କରିପାରନ୍ତି, ଗାଡ଼ି ନେଇପାରନ୍ତି, ଏସବୁ କିଛି ରହିଛି ଆପଣଙ୍କ ପାଇଁ। ମନ ଭିତରେ ବହୁତ ଖୁସି ଆଜି ଆପଣଙ୍କର ଆସିବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଅନେକ ପ୍ରକାରର ଯେଉଁ କଷ୍ଟ ଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। କାର୍ଯ୍ୟ ଦକ୍ଷତା ଆପଣଙ୍କର ବହୁତ ବଢ଼ିବ। ସିନିୟରଙ୍କ ଠାରୁ ବହୁତ ପ୍ରଶଂସା ମଧ୍ୟ ପାଇବେ। ପ୍ରମୋସନ୍ ଆପଣଙ୍କର ହୋଇପାରେ। ଗୃହ ପ୍ରବେଶ କରିବା, ଗୃହ ଆରମ୍ଭ କରିବା ବା ଅଧା ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା, ଏସବୁ କିଛି ଆପଣଙ୍କ ସହିତ ହୋଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ମାନ ସମ୍ମାନ ପ୍ରାପ୍ତି, ପାରିବାରିକ ଖୁସି ମିଳିବ, ବନ୍ଧୁ ସହଯୋଗ ମିଳିବ, ଲୋନ୍ କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ହେବ। ବିଦେଶ ଯିବା ପାଇଁ କିଛି ଇଚ୍ଛା ଥିଲା, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ସମୟ ଦେଇଛି, ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ଖୁସି ଆଜି ଆପଣ ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଏମିତି ବି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ, ଆଜି ସେଇଟା ବହୁତ ଅଧିକ ବଢ଼ିଯିବ। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ସହିତ ଆଜି ଫୋନ୍ କିଣାକିଣି ମଧ୍ୟ କରିପାରନ୍ତି। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ଆଜି ଆପଣ କରିନେବେ। ମନରେ ଆପଣଙ୍କର ବହୁତ ଶାନ୍ତି ମଧ୍ୟ ଆସିବ। ଅନେକ ପ୍ରକାରର ଉତ୍ସାହ, ଆନନ୍ଦ, ଉଦ୍ଦୀପନା ମନ ଭିତରେ ଆସିବ। ବହୁତ ପ୍ରକାରର ଖୁସିକୁ ଆଜି ଆପଣ ଆପଣେଇ ନେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ କିଛି ବାଧା ରହିଛି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ ଅଛି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଶାନ୍ତି କିନ୍ତୁ ଆସିବ। କିନ୍ତୁ ଆଜି କେବଳ ଚଲାଚଲି କରିବେ, ପାଖାପାଖି ଜାଗାକୁ ଯିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ଭାବରେ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଯେମିତି ଆପଣଙ୍କ ଦୁନିଆରେ ଆପଣ ହେଉଛନ୍ତି ରାଣୀ, କିନ୍ତୁ କିଛିଟି ଜିନିଷ ଆପଣଙ୍କ ହାତକୁ ଆସି ହାତ ମୁଠାରୁ ଖସିଯିବ। ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି ଆଘାତ ଲାଗିପାରେ। ମେଡ଼ିସିନର ଅତ୍ୟଧିକ ବ୍ୟବହାର ଯଦି ଆପଣ ପରାମର୍ଶ ନ ନେଇ କରୁଛନ୍ତି, ନିଜ ଇଚ୍ଛାରେ ମେଡ଼ିସିନ ନେଉଛନ୍ତି, ତେବେ ଏହାକୁ ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆସିବ। ଖାଦ୍ୟ କଷ୍ଟ, ଖାଦ୍ୟ ବହୁତ ଖାଇ, ଖାଦ୍ୟ ନ ଖାଇ କିଛି ବି ସମସ୍ୟା ଦେଖା ଦେଇପାରେ। ଗଳାରେ କିଛି ଆଘାତ ଲାଗିପାରେ, ଥଣ୍ଡା ଜନିତ ସମସ୍ୟା, ମନରେ ବିଭିନ୍ନ ପ୍ରକାରର ଚିନ୍ତା, ବହୁତ ପ୍ରକାରର ଯେଉଁଟାକି ଖୁସି ଆସୁଥିବ, କିନ୍ତୁ ଆପଣଙ୍କର ଓଭର ଥିଙ୍କିଂ ଆଜି ସେ ଖୁସିକୁ କେଉଁଠି ନା କେଉଁଠି ଦବେଇ ଦେବ। ମନ ଭିତରେ ବହୁତ ପ୍ରକାରର ଚିନ୍ତା ଆସିବ, ନେଗେଟିଭିଟି ଭରିଯିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିନେବ। ପାରିବାରିକ ପରିସ୍ଥିତି ସହିତ ଖାପ ଖୁଆଇକି ଚଳିବା ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଯିବ। ଆଜି ଆଡ଼ଜଷ୍ଟ କରିପାରିବେ ନାହିଁ କୌଣସି ଜାଗାରେ। ମୁହାଁମୁହିଁ ଜବାବ ଦେବା, ରୋକଠୋକ ଜବାବ ଦେବା, ସତ୍ୟ ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଆପଣ ଅପ୍ରିୟ ହୋଇପାରନ୍ତି। ଏସବୁ ସମସ୍ୟା ରହିଛି। ତେଣୁ ଯଦି କୌଣସି ଜାଗାରେ ନ ଗଲେ କଷ୍ଟ, ଯାଇକି ବି କଷ୍ଟ ପାଇବେ। ସେଭଳି ସିଚୁଏସନ୍ ସହିତ ଆପଣ ଯଦି ଆଡ଼ଜଷ୍ଟ ନ କରିପାରିବେ, ତେବେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ମନରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ଯେତେ ସାହସ ବାନ୍ଧିବେ ଆଜି କାର୍ଯ୍ୟ କରିବା ପାଇଁ, ସେତିକି ସେତିକି ଦୁର୍ବଳ ମନ ଭିତରୁ ଆପଣ ହେଇଯିବେ। କୌଣସି ପ୍ରକାରର ଭୟ ଆଜି ଲାଗି ରହିବ। ଯଦି ଆପଣଙ୍କର ମ୍ୟାରେଡ଼ ଲାଇଫରେ କୌଣସି ଲିଗାଲ ସମସ୍ୟା ଚାଲିଛି, ଏହା ଅଧିକ ସମସ୍ୟା ଆଡ଼କୁ ଯିବ। ଦାମ୍ପତ୍ୟ ଜୀବନରେ କଷ୍ଟ ରହିଛି ଯଦି ଲିଗାଲ ସମସ୍ୟା ରହିଛି, ଯଦି ନାହିଁ ତେବେ କିଛି ନାହିଁ। ବିଜନେସ୍ ଆପଣଙ୍କର ମଧ୍ୟମ ଧରଣର ରହିବ। ଲିଭର କିଡ଼ନୀର ସମସ୍ୟା ଥିଲା, ଏହା ପୁଣି ସାମ୍ନାକୁ ଆସିବ ବା ତାକୁ ନେଇ କିଛି ଚିନ୍ତା ବଢ଼ିପାରେ, ଆପଣଙ୍କର ସ୍ୱାସ୍ଥ୍ୟରେ ହାନି ହୋଇପାରେ। ମନ ଆପଣଙ୍କର କିଛି କଷ୍ଟ ରହିବ। ଇଭେଣ୍ଟ କାର୍ଯ୍ୟ ଠିକ୍ ଭାବରେ କରିନେବେ। ସରକାରୀ କ୍ଷେତ୍ରରେ କିଛି ଶୁଭ ରହିଛି। କୌଣସି କାର୍ଯ୍ୟରେ ଯେତେବେଳେ ଆଜି ଆପଣ କାହାକୁ ସାହାଯ୍ୟ କରିବାକୁ ଯିବେ, ସେଇ ଜାଗାରେ ହିଁ ଆପଣ ଆଜି ଫସିଯିବେ। ଆପଣଙ୍କୁ ଜାଣିଶୁଣି ଫସେଇ ଦିଆଯାଇପାରେ। ଆପଣଙ୍କୁ ବ୍ଲେମ୍ କରିବା ପାଇଁ କିଛି ପ୍ଲାନ୍ କେହି ବନେଇ ପାରିଥାନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ସମ୍ମାନ ହାନିର ଯୋଗ ରହିଛି। ଆପଣ ଯେତେ ଯାହାକୁ ଭଲ ପାଇବା ଢାଳିଦେଲେ ବି ଆପଣଙ୍କୁ ନିନ୍ଦା ମିଳିବାଟା ହିଁ ରହିବ। ଯେତେ ଭଲ ପାଆନ୍ତୁ କାହାକୁ, ସାମ୍ନାରେ ହସି କଥା କହିବେ, କିନ୍ତୁ ପଛରେ ଆପଣଙ୍କର ସମାଲୋଚନା, ତୀବ୍ର ସମାଲୋଚନା କରିବେ ଆଜି ଆପଣଙ୍କୁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲିଗାଲ ସମସ୍ୟା ରହିଛି, ଶତ୍ରୁ ପୀଡ଼ା ମିଳିବ, ଖର୍ଚ୍ଚ ବହୁତ ଅଧିକ ରହିଛି। ଆଜି ଆପଣଙ୍କର ମନର ଭାବନାକୁ କେହି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କର ପାର୍ଟନରଙ୍କର କଥାକୁ ଯଦି ଆପଣ ମାନନ୍ତି ବା ପାର୍ଟନରଙ୍କର କଥାର ହିସାବରେ ଆପଣ ଆଜି କିଛି ବୁଝି ବିଚାରି କାର୍ଯ୍ୟ କରନ୍ତି, ଆପଣଙ୍କୁ କୌଣସି ପ୍ରକାରର କିଛି ନା କିଛି ମାନେ ଗୋଟେ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଏକାକୀ ଆଜି କିଛି ଆପଣଙ୍କର ଲାଇଫ୍ ପାର୍ଟନର, ଯଦି ଆପଣ ଲେଡ଼ିଜ୍ ଅଛନ୍ତି ତେବେ ଆପଣଙ୍କର ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରିକି ଯାହା ନିଷ୍ପତ୍ତି ନିଅନ୍ତୁ। ଯଦି ଆଜି ଲାଇଫ୍ ପାର୍ଟନରଙ୍କ ସହିତ କଥା ନ ହେଇ କିଛି ନେଉଛନ୍ତି, ତେବେ ଆପଣଙ୍କୁ ଏହା ବିପଦରେ ଆଗକୁ ପକାଇବ। ସ୍ୱାସ୍ଥ୍ୟ ସମସ୍ୟା, ଗାଡ଼ି ଧୀରେ ଚଲାନ୍ତୁ, ଆଲକୋହଲ କମ୍ ନିଅନ୍ତୁ ବା ଆଲକୋହଲ ନ ନେବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଆଲକୋହଲକୁ ନେଇ ଆଜି ସମସ୍ୟା, କିଣିବା ସମୟରେ ହେଉ ବା ଆପଣ ଯଦି ବିକ୍ରି କରୁଛନ୍ତି ତାକୁ ନେଇକି ହେଉ, କିଣା ବିକା ଏବଂ ଆଲକୋହଲ ଶରୀରକୁ ନେବା କ୍ଷେତ୍ରରେ ମଧ୍ୟ ଯେଉଁମାନେ ଆପଣଙ୍କ ସହିତ ଥିବେ, ଆଜି ଆଲକୋହଲ କଥା ଉଠିଲା ମାନେ ଆପଣଙ୍କ ପାଇଁ ସମସ୍ୟାର ଦିନ। ତେଣୁ ତାକୁ ପୁରାପୁରି ଭାବରେ ଆଭଏଡ଼ କରିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ବିବାଦ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ, ପାରିବାରିକ ଅଶାନ୍ତି ସବୁ ରହିଛି, ସତର୍କ ରହିବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସାରା ଖୁସି ମିଳିବ, ସନ୍ତାନମାନଙ୍କ ଠାରୁ ଆନନ୍ଦ ମଧ୍ୟ ମିଳିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଅଛି ସେମାନଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏହି ମନ୍ତ୍ରକୁ ଆପଣ ନିର୍ଦ୍ଦିଷ୍ଟ ଏକ ଜାଗାରେ ବସି ଜପ କରନ୍ତୁ, କିଛି ଶାନ୍ତି ନିଶ୍ଚୟ ଆପଣଙ୍କୁ ମିଳିବ। ତୁଳା ରାଶି, ଯଦି ଆପଣଙ୍କର କପଡ଼ା ଏବଂ ସୌଖିନର ବିଜନେସ୍ ଅଛି, ଏହା ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆଣିଦେବ। ଧନ କ୍ଷେତ୍ରରେ ପ୍ରଚୁର ଧନଯୋଗ ମଧ୍ୟ ରହିଛି। ସନ୍ତାନ ଖୁସି ଆଜି ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। କୌଣସି ଗୁରୁଜନଙ୍କ ସହିତ କୌଣସି ସଭା ସମିତିରେ ଆପଣ କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ ବା କୌଣସି ପ୍ରକାରର ଅପ୍ରୀତିକର କାର୍ଯ୍ୟ ସେଠାରେ କରନ୍ତୁ ନାହିଁ, ଯେଉଁ ଜାଗାରେ ଆପଣଙ୍କୁ ବି ଅସମ୍ମାନିତ ହେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର ଆଜି କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଅତି ସୁନ୍ଦର ଭାବରେ ଆପଣ କରିନେବେ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିବ ସେଇ ଦାୟିତ୍ୱ, ସେଇ କାର୍ଯ୍ୟକୁ ଆଜି ଅତି ଭଲ ଭାବରେ ଆପଣ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସମ୍ମାନ ଆପଣଙ୍କୁ ମିଳିଯିବ। ମନର ଏକ ଇଚ୍ଛା ଅଭିଳାଷା ସବୁ ପୂରଣ ହେବ। ଯେଉଁମାନେ ପୋଲିସ ବିଭାଗରେ ଏବଂ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ମନରେ ବହୁତ ଶାନ୍ତି ଆସିବ, ମନରେ ବହୁତ ଆନନ୍ଦ ମଧ୍ୟ ଆପଣଙ୍କର ଆସିବ। ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ, ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଯେତେ ସବୁ ପଜିଟିଭ୍ ଜିନିଷ ନା ଆଜି ତାହା ଆପଣଙ୍କୁ ମିଳିବ। ସମ୍ମାନ, ଆଜି ଆପଣଙ୍କର କାର୍ଯ୍ୟଶୈଳୀ ଏତେ ସୁନ୍ଦର ରହିବ ଯେଉଁଠିକି ଅନ୍ୟମାନେ ଆଜି ଆପଣଙ୍କୁ ସମ୍ମାନ ଏବଂ ପ୍ରଶଂସା ନ କରି ରହିପାରିବେ ନାହିଁ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମାଙ୍କର କଥା ମାନି ଚଳନ୍ତୁ, ସ୍ୱାସ୍ଥ୍ୟକୁ ଜଗିବେ, ବିଦ୍ୟା ବାଣ୍ଟିବେ ଏବଂ ଅଯଥା ଲାଇଫ୍ ପାର୍ଟନର ସହିତ ସନ୍ଦେହ ଝଗଡ଼ା ଆଡ଼କୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଠ୍ୟ ପୁସ୍ତକ ଶ୍ରଦ୍ଧାର ସହିତ ଅସହାୟ ପିଲାମାନଙ୍କୁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ, ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଖୁସି ଆସିବ, ମନରେ ଆନନ୍ଦ ଆସିବ। ଅନେକ ପ୍ରକାରର କାର୍ଯ୍ୟ କରିବାକୁ ମନରେ ଇଚ୍ଛା ଶକ୍ତି ବହୁତ ବଢ଼ିବ। ଭାଗ୍ୟର ଉଦୟ ହେବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, କର୍ମକ୍ଷେତ୍ରରେ ପ୍ରମୋସନ୍ ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ପାରିବାରିକ ପରିସ୍ଥିତି ଖରାପ ଥିଲା ତାହା ଠିକ୍ ହେବ। ଯଦି ଆପଣଙ୍କର କୌଣସି ଟ୍ୟାକ୍ସର ସମସ୍ୟା ଥିଲା ତାହା ମଧ୍ୟ କ୍ଲିଅର ହୋଇଯିବ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାର୍ଯ୍ୟ କ୍ଷେତ୍ରରେ ବହୁ ଆଗକୁ ଆପଣ ଯିବେ। ଆପଣଙ୍କୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟି କରିବେ, କେଉଁଟା କରିବେ ନାହିଁ।
ମନ ଭିତରେ ଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଆପଣ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ବିଜନେସରେ କିଛି ଲସ୍ ରହିବ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଶିକ୍ଷା କ୍ଷେତ୍ରରେ ବାଧା ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭୁଲକୁ ନେଇ କିଛି କର୍ମକ୍ଷେତ୍ରରେ ସମସ୍ୟା ଆସିବ। ମାନସିକ ଶାନ୍ତି ଠିକ୍ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ଝଡ଼, ବିଜନେସରେ ଆଶାଠାରୁ ଅଧିକ ଲସ୍, ବହୁତ କିଛି ପ୍ରୋବ୍ଲେମ୍ ଆସିବ। ଡିଷ୍ଟର୍ବ ରହିବେ। ଟ୍ୟାକ୍ସର ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ବାହାରେ କୌଣସି ଏକ ଜାଗାରେ ପୁରା ଫସିଯିବେ, ଏମିତି କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବିବାହଘର ପ୍ରସ୍ତାବ କିଛି ଫାଇନାଲ ହେଇଯାଇପାରେ। ଆଇଦର ଫାଇନାଲ ପୁରା ହେଇଯିବ, ନହେଲେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତାବଟି କଟିଯିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣର ରହିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ଜବ୍ ଯିବା ସହିତ କୌଣସି ଟେନସନ୍ ଭିତରେ ଆପଣ ରହିପାରନ୍ତି। ବହୁତ ଅଧିକ ଆମାଉଣ୍ଟ କିଛି ଗୋଟେ ମନିକୁ ନେଇ କିଛି ଗୋଟେ ଟ୍ରାଞ୍ଜାକ୍ସନ୍ ଯଦି ଆକାଉଣ୍ଟରେ ହେଇଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ହେଭି ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍କୁ ନେଇ ସମସ୍ୟା। କେହି ଆଜି ଆପଣଙ୍କର କଥାକୁ, ଆପଣଙ୍କର କାର୍ଯ୍ୟକଳାପକୁ ବିରୋଧ ମଧ୍ୟ କରିପାରନ୍ତି। ତେଣୁ ଆବଶ୍ୟକ ନାହିଁ ତ କାହାକୁ ସାହାଯ୍ୟ ବି ନାହିଁ, ସେଇ ପଲିସିରେ ଆଜି ଯଦି ଯିବେ ଠିକ୍ ଅଛି। ନିଜ ବାଟରେ ନିଜେ ରୁହନ୍ତୁ, ଚୁପଚାପ ରୁହନ୍ତୁ। ଶତ୍ରୁ ସହିତ ଆଜି ଆଦୌ ଲଢ଼େଇ କରନ୍ତୁ ନାହିଁ। ଲାଇଫ୍ ପାର୍ଟନରଙ୍କୁ ନେଇ ମନରେ ବହୁତ କିଛି ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ମାନସ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପେଟରେ ସମସ୍ୟା ଦେଖାଦେଇପାରେ। ସନ୍ତାନ କଷ୍ଟ ରହିଛି। ଦାମ୍ପତ୍ୟ ଜୀବନରେ କଳହ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ଅର୍ଥହାନି, ହାତକୁ ଆସୁଥିବା କାର୍ଯ୍ୟ ହାତରୁ ଚାଲିଯିବା ଏବଂ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଲସ୍ ରହିଛି। କୌଣସି ଇଭେଣ୍ଟ ହେଲା, କୌଣସି ଷ୍ଟଲ୍ ହେଲା, ଯେଉଁମାନେ ହସ୍ତତନ୍ତ୍ର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ପେଣ୍ଟିଂ, ଯଦି ଆପଣଙ୍କୁ କୌଣସି ଷ୍ଟଲ୍ ଏମିତି ଆଲର୍ଟ ହେବାର ଥିଲା ତ ସେଇଟା ମିସ୍ ହେଇଯାଇପାରେ ବା ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ଠିକ୍ ଭାବରେ ବଡି ଆପଣଙ୍କର ପରମିଟ୍ କରିବନି ଯିବା ପାଇଁ, ତ ଆପଣ ଯାଇପାରିବେନି। ତ ସେମିତି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବହୁତ କିଛି ଆଶା କରିଥିବେ, ସେଇ ଆଶା ଯେମିତି ମାନେ ଜଳରେ ଯେମିତି ଗୋଟେ ଫଟକା ହେଇକି ଫାଟିଯାଏ, ଆଜି ଆପଣଙ୍କର ସିଚୁଏସନ୍ ସେଭଳି ଭାବରେ। ତେଣୁ ବହୁତ କିଛି କାର୍ଯ୍ୟରେ ହାତ ଲଗାନ୍ତୁ ନାହିଁ। ନିଜର ଡେ ଟୁ ଡେ ଲାଇଫ୍ ଭିତରେ ଆପଣ ରୁହନ୍ତୁ। ବେଶୀ କାହା ସହିତ ଆଜି ଯଦି କଥା ହେଉଛନ୍ତି, ବହୁତ କିଛି ତଥ୍ୟ ବାହାରକୁ ଯାଇପାରେ। ତେଣୁ ଆଜି ଯେତେ ଚୁପଚାପ ରହିବେ, ନିଜ ସହିତ କଥା ହେବା, ବହୁତ ଜାଗାରେ ଆପଣଙ୍କର କଥା ଆପଣଙ୍କର ବାହାରକୁ ଆଜି ଚାଲି ଯାଇପାରେ। ତେଣୁ ନୀରବ ରହିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।